ରାଜ୍ୟସ୍ତରୀୟ ଶିଶୁ ଦିବସ ଉତ୍ସବ। ମାଟ୍ରିକ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଓ ଓଡ଼ିଆ ଭାଷା ବୃତ୍ତି ଘୋଷଣା। ଦୃଢ଼ ସଂକଳ୍ପ ସହ ଆଗକୁ ବଢ଼ିବାକୁ ପିଲାଙ୍କୁ ନବୀନଙ୍କ ଆହ୍ୱାନ। କାର୍ଯ୍ୟକ୍ରମକୁ ବିରୋଧୀଙ୍କ ସମାଲୋଚନା। ରସଗୋଲାକୁ ଜିଆଇ ରେଜିଷ୍ଟ୍ରେସନ ମିଳିବା ପ୍ରସଙ୍ଗ। ପଶ୍ଚିମବଙ୍ଗକୁ ମିଳିଲା ବାଂଲା ରସଗୋଲ୍ଲା ଜିଆଇ, ସ୍ପଷ୍ଟ କଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଓଡ଼ିଶା ପକ୍ଷରୁ ଏଯାଏଁ ହୋଇନି ଆବେଦନ। ଟେଣ୍ଡରରେ ଜାଲ ଟିଡିଆର ଦେଇ ଠକେଇ ଘଟଣା। ଠିକାଦାର ବଣ୍ଟି ଅଗ୍ରୱାଲକୁ ହରିୟାଣାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲା ନୂଆପଡ଼ା ପୋଲିସ। କୋର୍ଟରେ ହାଜର ପରେ ରିମାଣ୍ଡରେ ନେବ ପୋଲିସ। ଚୋରି ଅଭିଯୋଗରେ ଧରାପଡ଼ି ହଟହଟା ଦୁଇ ଯୁବକଙ୍କୁ ବାନ୍ଧି ନିସ୍ତୁକ ପିଟିଲେ କଟକ ନରସିଂହପୁର ନୁଖପୁର ଗାଁ ଲୋକେ। ଅଭିଯୁକ୍ତଙ୍କୁ ଉଦ୍ଧାର କଲା ପୋଲିସ। ଏବଂ କଟକରେ ସାଇବର କ୍ରାଇମ୍ ସମ୍ପର୍କିତ ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ପୋଲିସ ଡିଜିଙ୍କ ସୂଚନା, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସାଇବର କ୍ରାଇମ୍ ଫରେନ୍ସିକ୍ ଲ୍ୟାବ୍ ଓ ଆଉ ତିନିଟି ସାଇବର ଥାନା।